ସଣ୍ଡେ ଅଛି, ସଣ୍ଡେରେ ତ କୋଉ ଅଫିସ ଖୋଲା ନାହିଁ। ଏମାନେ ସଣ୍ଡେରେ ଅଫିସ ଭିତରେ ପଶି ଏ ଜିନିଷ କାହିଁ କଲେ? କିଏ ୟାଙ୍କୁ ପରମିଶନ ଦେଲା? ସେ କାଗଜ ଆସୁ, ସେ କାଗଜ ଆସୁ। ପବ୍ଲିକଲି ମୁଁ ସମସ୍ତଙ୍କୁ ଠିଆ କରି କହିଲି ଏଇଥିପାଇଁ ଯେ ଇଏ ଚୋରି କାହିଁକି ଆଇଲା? ଏ ଜିନିଷ କାହିଁକି ଗାଡ଼ିରେ ଲୋଡ ହେଇକି ଆଇଲା?
ସରକାରୀ ସମ୍ପତ୍ତିର ଖୋଲା ଲୁଟ୍। ସାମ୍ନାକୁ ଆସିଲା ଅଧିକାରୀ ଠିକାଦାରଙ୍କ ମଧୁଚନ୍ଦ୍ରିକା। ଧରାପଡ଼ିଲା ପାଇପ୍ ବୋଝେଇ ଅଟୋ, ଥାନାରେ ଏତଲା। ପୋଲିସ ଖୋଲିବ କି ଚୋରା ଚାଲାଣର ଗୁମର? ସରକାରୀ ସମ୍ପତ୍ତିକୁ କେମିତି କରାଯାଉଛି ହରିଲୁଟ୍, ତାର ଏକ ଜ୍ୱଳନ୍ତ ଉଦାହରଣ ସାମ୍ନାକୁ ଆସିଛି କଟକ ଚୌଦ୍ୱାରରୁ। ରକ୍ଷକ ଏଠି ସାଜିଛନ୍ତି ଭକ୍ଷକ। ଚୌଦ୍ୱାର ପିଏଚ୍ଡି ଉପଖଣ୍ଡରେ ନୂଆ ପାଇପ୍ ଲାଇନ୍ ବିଛାଇବା ନାଁରେ ଚାଲିଛି ପୁରୁଣା ଲୁହା ପାଇପ୍ର ବେଆଇନ କଳାବଜାରୀ। ଆଉ ଏହି ଖେଳ ପଛରେ ଖୋଦ୍ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କର ସିଧାସଳଖ ସମ୍ପୃକ୍ତି ଥିବା ଅଭିଯୋଗ ହେଉଛି।
ମୁଁ ନଉଥିଲି, ଆମର ଘରଟା ଭାଙ୍ଗି ଯାଇଛି ତ ବର୍ଷାରେ।
କିଏ ପରମିଶନ କିଏ ଦେଇଥିଲା?
ପରମିଶନ ମୁଁ ଆଗେ ଫାଷ୍ଟ ଏସ୍ଡିଓ କହିଥିଲି। ଏସ୍ଡିଓଙ୍କ ପରେ ଜେଇକି କହିଥିଲି। ତାପରେ ମୁଁ କହିଲି, ସାର୍, ମୁଁ ତ ଆଉ ଟାଇମ୍ ହଉନି, ମୁଁ 10ଟାରୁ 5ଟା ଡ୍ୟୁଟି କରୁଛି ଆଉ ମୁଁ ରବିବାର ଦିନ ନାଇଁ, ମୁଁ ଲେଖା
ଲେଖା ଆଣିଛନ୍ତି ଆପଣ? ଆପଣ ଲେଖା ଆଣିଛନ୍ତି? ତ ଲିଖିତ ଆଣିନାହାନ୍ତି? ରହିଲା, ଲିଖିତ ଆଣିନାହାନ୍ତି ତ ଆପଣ କାହିଁକି ତାକୁ ଉଠେଇଲେ ସେଠୁ ପାଇପ୍? ଏମିତି ଆଗରୁ କେତେ ଥର ନେଇଛନ୍ତି ଆପଣ?
ନାଇଁ, ମୁଁ ଆଜି ଏଇଟା ଫାଷ୍ଟ, ମୁଁ ଜମା ନେଇ
ନା, ଆପଣ ଜମା ନିଅନ୍ତୁ ନ ନିଅନ୍ତୁ, ତ ଆପଣ କାହିଁକି ତାକୁ ଉଠେଇବାକୁ ଗଲେ?
ଏଇ ଘରଟା ଭାଙ୍ଗି ଯାଇଛି ବୋଲି ଛୁଆ ହଇରାଣ ହଉଛନ୍ତି।
ଏହି କଳା କାରନାମାର ପର୍ଦ୍ଦାଫାଶ ସେତେବେଳେ ହୋଇଥିଲା, ଯେତେବେଳେ ବିରୂପା ବଜାର ଅଞ୍ଚଳରେ ଏକ ଅଟୋ ରିକ୍ସାରେ ପୁରୁଣା ଲୁହା ପାଇପ୍ ଚୋରା ଚାଲାଣ ହେଉଥିଲା। ସାମାଜିକ କର୍ମୀ ପ୍ରବାନନ୍ଦ ସାହୁ ଓ ତାଙ୍କ ସହଯୋଗୀମାନେ ଗାଡ଼ିଟିକୁ ଅଟକାଇ କାଗଜପତ୍ର ମାଗିବାରୁ ଚାଳକଙ୍କ ପାଖରୁ କୌଣସି ପ୍ରମାଣ ନଥିଲା। ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ସେମାନେ ବି ମାରିଥିଲେ ନୀରବତା। ଏହାପରେ ବାଧ୍ୟ ହୋଇ ଜଗତପୁର ଥାନାରେ ଲିଖିତ ଏତଲା ଦେଇଛନ୍ତି ସାମାଜିକ କର୍ମୀ।
ଆଉ ଜଣେ ସରକାର ଚାକିରିଆ କେମିତି ସରକାର ଜିନିଷକୁ ଲୁଣ୍ଠନ କରୁଛନ୍ତି, ସେଇଟା ଆପଣମାନେ ଧରୁଛନ୍ତି, ସେଇଟା ହେଉଛି ବହୁତ ଗୁରୁତ୍ୱ କଥା। ସେଇଟା ସରକାର ନିଜେ ନେଇକି ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା।
ମୁଁ କହିବା କଥା ଯେ ଇଏ ଯୋଉ ବ୍ୟକ୍ତି ନେଲେ, କାହାର ଗୋଟେ ପରମିଶନ ଆଣିଥିବେ?
କାହାରି ସିଏ ତ କହୁଛନ୍ତି ଜେଇ ଆଉ ଆଙ୍କର ଆଣିଛନ୍ତି, କିନ୍ତୁ ତା ଲେଖା ନାହିଁ। କାରଣ ଜେଇ କି ଏସଡିଓ ଏଠି ଆସିକି କୁହନ୍ତୁ ତ ସେ ଦେଇଛନ୍ତି ବୋଲି।
ତାମାନେ କୋଉଠି ନା କୋଉଠି ଚୋରି ହଉଛି। ପିଏଚଡି ର ଯେତେ ସବୁ ସ୍କ୍ରାପ ଆଇଟମ କୋଉଠି ନା କୋଉଠି ନିଜ ଭିତରେ ସେମାନେ ଚୋରି କରୁଛନ୍ତି।
ଏଇଟା ଆଜି ଧରା ପଡ଼ିଲା, ପୂର୍ବରୁ ଚୋରି ହେଇଥିବ, ଅନେକ ଚୋରି ହେଇଥିବ, ଯାହାକି ଲୋକଲୋଚନକୁ ଆସିନଥିଲା, ଆଜି ଯାହା ଧରା ପଡ଼ିଗଲା।
ଏବେ ବଡ଼ ପ୍ରଶ୍ନ, ଏତଲା ପରେ ପୋଲିସ ପ୍ରକୃତ ଦୋଷୀଙ୍କ କଲର ଧରିବ କି ନା ଟେବୁଲ ତଳେ ଫାଇଲ ଚାପି ଦିଆଯିବ? ପୋଲିସ ଓ ପ୍ରଶାସନର ପରବର୍ତ୍ତୀ ପଦକ୍ଷେପ ଉପରେ ଏବେ ସମସ୍ତଙ୍କର ନଜର। ଚୌଦ୍ୱାରରୁ ଆଶିଷ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ବିଟିଭି।